ଜୋସେଫ ବିଜୟ ଚନ୍ଦ୍ରଶେଖର ଏବଂ ତାଙ୍କ ପାର୍ଟି ଟିଭିକେ 2026 ତାମିଲନାଡୁରେ ହେବାକୁ ଥିବା 234 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପରିପ୍ରେକ୍ଷୀରେ ସେପ୍ଟେମ୍ବର 13ରୁ ଡିସେମ୍ବର 20, 2025 ପର୍ଯ୍ୟନ୍ତ ଥାଲାପତି ବିଜୟ ତାମିଲନାଡୁର ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଏବଂ ଟିଭିକେ ସମର୍ଥନରେ ଜନମତ ଯୋଗାଡ଼ କରୁଥିଲେ। କିନ୍ତୁ ଏହି ଶନିବାର କରୁରରେ ଯେଉଁ ଦଳାଚକଟାର ପରିସ୍ଥିତି ସାମ୍ନାକୁ ଆସିଲା ଟିଭିକେ ପାର୍ଟିର ଥାଲାପତି ବିଜୟଙ୍କ ରାଲିରେ, ତାପରେ ରାଜନୀତି ଜୋର ଧରିଛି। ଏନଡିଏ ନେତାମାନଙ୍କର ଏକ 8 ଜଣିଆ ପ୍ରତିନିଧି ଦଳ ତାମିଲନାଡୁର କରୁରରେ ଟିଭିକେ ପାର୍ଟିର ରାଲି ସମୟରେ ହୋଇଥିବା ଦଳାଚକଟା ଯୋଗୁଁ ଯାଇଥିବା ଜୀବନ, ଆହତ ହୋଇଥିବା ବ୍ୟକ୍ତି ଓ ସମ୍ପତ୍ତିର କ୍ଷୟକ୍ଷତି ପରିସ୍ଥିତିର ତଦନ୍ତ ପାଇଁ ଏମାନେ କରୁର ଗସ୍ତ କରିବେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏହି ପ୍ରତିନିଧି ଦଳ ଗଠନ କରିଛନ୍ତି, ଯେଉଁଥିରେ ବିଜେପି ସାଂସଦ ଅନୁରାଗ ଠାକୁର, ତେଜସ୍ୱୀ ସୂର୍ୟା, ବ୍ରିଜଲାଲ, ଅପରାଜିତା ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଭୁବନେଶ୍ୱରର ଯିଏ ସାଂସଦ ରହିଛନ୍ତି ରେଖା ଶର୍ମା, ଶିବସେନାର ଶ୍ରୀକାନ୍ତ ସିନ୍ଦେ, ତେଲୁଗୁ ଦେଶମ ପାର୍ଟିର ବା ଟିଡିପିର ପୁଟ୍ଟା ମହେଶ କୁମାର ରହିଛନ୍ତି। ବିଜେପି ସାଂସଦ ହେମା ମାଳିନୀ ଏହି ସମିତିର ସଂଯୋଜକ ରହିଛନ୍ତି। ଶନିବାର ହୋଇଥିବା ଏହି ଦୁଃଖଦ ଦଳାଚକଟାରେ ମୃତକଙ୍କ ସଂଖ୍ୟା ବଢ଼ି 41ରେ ପହଞ୍ଚିଛି, ଯେଉଁଥିରେ 18 ଜଣ ମହିଳା, 10 ଜଣ ଶିଶୁ ଏବେ ସାମିଲ ରହିଥିବା ସୂଚନା ରହିଛି। ପ୍ରଭାବିତ ପରିବାରଙ୍କ ସହ ସାକ୍ଷାତ କରିବା ସହ ସ୍ଥାନୀୟ ପରିସ୍ଥିତିର ଆକଳନ କରିବା ପରେ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବ ଏହି ପ୍ରତିନିଧି ମଣ୍ଡଳ। ନଡ୍ଡା ଦଳାଚକଟାରେ ଜୀବନ ହାରିଥିବା ଲୋକଙ୍କ ପରିବାର ପ୍ରତି ତାଙ୍କର ଗଭୀର ସମବେଦନା ପ୍ରକାଶ କରିଛନ୍ତି। ସେ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ଏଲ ମୁରୁଗନ, ତାମିଲନାଡୁ ବିଜେପିର ମୁଖ୍ୟଙ୍କ ସହ ଏମାନେ ଗସ୍ତ କରିଥିଲେ। କରୁର ଦଳାଚକଟାରେ ମୃତକଙ୍କ ପରିବାର ବର୍ଗକୁ ଭେଟିଥିଲେ, ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରିବା ପାଇଁ ଆଶ୍ୱାସନା ମଧ୍ୟ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ହେମା ମାଳିନୀ ଏବଂ ଅପରାଜିତା ଷଡ଼ଙ୍ଗୀ? ଆପଣଙ୍କର ମନେ ଥିବ, ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀଙ୍କୁ କେରଳରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇଥିଲା। ହେମା ମାଳିନୀ ତାମିଲନାଡୁରୁ ଆସନ୍ତି। ଏହି ଦଳାଚକଟାରେ ସବୁଠାରୁ ଅଧିକ ଶିଶୁ ଏବଂ ମହିଳା ଆହତ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଥାଲାପତି ବିଜୟ ଯିଏ ଜଣେ ଫିଲ୍ମ ଷ୍ଟାର ଏବଂ ଯାହାଙ୍କୁ ଦେଖିବା ପାଇଁ ଏତେ ପରିମାଣରେ ଭିଡ଼ ସେଠି ଗ୍ୟାଦର ହେଇଥିଲା, ଯେଉଁ ସମୟରେ ଏନଡିଏ ନିଜର ପ୍ରତିନିଧି ମଣ୍ଡଳ ଗଠନ କରିଛି, ଏଥିରେ ମୁଖ୍ୟ ଭୂମିକାରେ ହେମା ମାଳିନୀଙ୍କୁ ସୁଯୋଗ ଦେଇଛି ଏବଂ ଏଥିରେ ଅଧିକାଂଶ ମହିଳାଙ୍କୁ ଏ ପ୍ରତିନିଧି ମଣ୍ଡଳରେ ଏଇଥିପାଇଁ ସୁଯୋଗ ମିଳିଛି ଯେହେତୁ ଏହି ଦଳାଚକଟା ପରିସ୍ଥିତି ଭିତରେ ଅଧିକ ମହିଳା ଏବଂ ଶିଶୁଙ୍କର ଜୀବନ ଯାଇଛି ଏବଂ ଏ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏବଂ କୋଉଭଳି ସ୍ଥିତି ସେଠି ଉପୁଜିଥିଲା, ଯାହା ସାମ୍ନାକୁ ଖବର ଆସୁଛି ଯେ ପୁଲିସର ଅବ୍ୟବସ୍ଥା ଥିଲା ଏବଂ ପାଣି ଏବଂ ଖାଦ୍ୟର ସେଠି ସୁବନ୍ଦୋବସ୍ତ ହେଇନଥିଲା, ଥାଲାପତି ବିଜୟ ବହୁ ଡେରିରେ ପହଞ୍ଚିଥିଲେ। ଇଏ ତମାମ ଘଟଣାକୁ ବୁଝିବା ପାଇଁ ହେଲେ, ଜାଣିବା ପାଇଁ ହେଲେ, ତାମିଲନାଡୁରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ହେଲେ ତାମିଲ ଭାଷା ଏବଂ ଇଂରେଜୀ ଭାଷା ସହିତ ପରିଚିତ ଥିବା ଯଦି ପ୍ରତିନିଧି ମଣ୍ଡଳରେ ସଦସ୍ୟ ଯାଆନ୍ତି, ସେମାନେ ପୁଙ୍ଖାନୁପୁଙ୍ଖ ଭାବେ ଘଟଣାର କଣ ରହିଥିଲା ଘଟଣାକ୍ରମ ଏବଂ ପରିସ୍ଥିତି କଣ ରହିଥିଲା ସେ ବିଷୟରେ ଜାଣିପାରିବେ। ଯେହେତୁ ହେମା ମାଳିନୀ ଭାରତୀୟ ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ରହିଛନ୍ତି, ତାମିଲନାଡୁ ସହିତ ତାଙ୍କର ସମ୍ପର୍କ ଭଲ ରହିଛି, ଯେହେତୁ ଅପରାଜିତା ଷଡ଼ଙ୍ଗୀଙ୍କୁ କେରଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ଏବଂ ଅନ୍ୟ ବିଭିନ୍ନ ସମୟରେ ସେ ଦକ୍ଷିଣ ଭାରତ ଯାତ୍ରା କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ବିଭିନ୍ନ ସମୟରେ ଦକ୍ଷିଣ ଭାରତରେ ପ୍ରଚାର ମଧ୍ୟ କରିଛନ୍ତି, ଇଏ ପ୍ରମୁଖ କାରଣ ହୋଇଥାଇପାରେ ଯେଉଁଥିପାଇଁ ହେମା ମାଳିନୀ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଏ ଏନଡିଏର ପ୍ରତିନିଧି ମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ଯେଉଁମାନେ କରୁର ଗସ୍ତ କରିବେ ଏବଂ ଏ ଦଳା ଚକଟା ବିଷୟରେ ରିପୋର୍ଟ ପ୍ରଦାନ କରିବେ। ୟାକୁ ବାଦ ଦେଇ ଥାଲାପତି ବିଜୟ ଇଏ ଦଳା ଚକଟା ପଛରେ ଅନ୍ୟ କୌଣସି ଲୋକଙ୍କର ହାତ ଥିବା ନେଇ ଟିଭିକେ ପାର୍ଟି ମଧ୍ୟ ଅନୁମାନ କରୁଛି। ଇଏ ଘଟଣା ମାଡ୍ରାସ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଛି। 39 ଥିବା ମୃତକ ସଂଖ୍ୟା ଏବେ 41ରେ ପହଞ୍ଚିଛି। ଥାଲାପତି ବିଜୟଙ୍କର ପରବର୍ତ୍ତୀ ରାଲି ଉପରେ ସମସ୍ତଙ୍କର ନଜର ରହିଛି। କୋର୍ଟରେ ଏ ଅପିଲ ମଧ୍ୟ ହୋଇଛି ଯେ ଯେପର୍ଯ୍ୟନ୍ତ କରୁର ଦଳାଚକଟା ଘଟଣାର ପ୍ରକୃତ କାରଣ ଜଣାପଡ଼ି ନାହିଁ, ସେ ପର୍ଯ୍ୟନ୍ତ ଥାଲାପତି ବିଜୟଙ୍କର ଆଗାମୀ ବା ଟିଭିକେ ପାର୍ଟିର ଆଗାମୀ ରାଲି ଉପରେ ରୋକ ଲଗାଯାଉ। ନଜର ରହିବ ତାମିଲନାଡୁ ରାଜନୀତି ଉପରେ। ଏଆଇଡିଏମକେ, ଡିଏମକେ, ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ ଟକ୍କର ଦେବା ପାଇଁ ମୁଣ୍ଡ ଟେକିଥିବା ଟିଭିକେ ପାର୍ଟି ଏବେ ଅଡୁଆରେ ପଡ଼ିଛି ଏବଂ ଫିଲ୍ମ ଷ୍ଟାରରୁ ନେତା ହେବା ପାଇଁ, ମୁଖ୍ୟମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିବା ଥାଲାପତି ବିଜୟ ବା ଜୋସେଫ ବିଜୟ ଚନ୍ଦ୍ରଶେଖରଙ୍କ ପାଇଁ ଏବେ ଅଡୁଆ ବଢ଼ିଛି।